ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଇଦं ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ।
ଶାରଳା ଜଗନ୍ନାଥ ଧାମ ନାମରେ ନାମିତ ଏହି କ୍ଷେତ୍ରର ସୁଖ୍ୟାତି ସୁଦୂର ପ୍ରଚାରୀ ହୋଇନଥିଲେ ମଧ୍ୟ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧୀନସ୍ଥ ଚିତ୍ତାଳ ଗ୍ରାମ ପଞ୍ଚାୟତରେ ଥିବା ଝାଡ଼ଗ୍ରାମରେ ଏହା ଶୋଭାବର୍ଦ୍ଧନ କରି ନିଜ ଛତ୍ରଛାୟାରେ ଅନେକଙ୍କୁ ଆଶିଷ କଲ୍ୟାଣ କରୁଥିବାର ପ୍ରବାଦ ରହିଛି। ଦେଖିବାକୁ ଗଲେ ଏହି ଗ୍ରାମରେ ଥିବା ରାମେଶ୍ୱର ଶିବ ମନ୍ଦିରଟିର ଇତିହାସ ପ୍ରାୟ 700 ବର୍ଷ ପୁରୁଣା। ଯାଜପୁର ପ୍ରସିଦ୍ଧ ବିରଜାଧାମରୁ ଏହା ମାତ୍ର 2 କିଲୋମିଟର ପରିଧି ମଧ୍ୟରେ ରହି ବହୁ ଐତିହାସିକ, ସିଦ୍ଧପୁରୁଷ ତଥା ସାଧୁ ମୁନିଙ୍କ ସମେତ ଗବେଷକମାନଙ୍କୁ ଏ ସମ୍ପର୍କରେ ଜାଣିବା ପାଇଁ ଅଧିକ ପ୍ରେରଣା ଯୋଗାଉଛି। ବିଭିନ୍ନ ପ୍ରକାର କର୍ମକାଣ୍ଡ, ପୂଜାବିଧି ଏହି ଧାମରେ ଆବଶ୍ୟକୀୟ ରୀତିନୀତି ଅନୁଯାୟୀ ସମ୍ପନ୍ନ କରାଯିବା ସହ ଆଧ୍ୟାତ୍ମିକ ଚେତନାରେ ଲୋକମାନଙ୍କୁ ସାମିଲ କରାଯାଇ ସେମାନଙ୍କୁ ଜୀବନରେ ସଠିକ୍ ମାର୍ଗରେ ପରିଚାଳିତ ହେବା ପାଇଁ ପଥ ସ୍ୱୟଂ ଆବିଷ୍କାର ହୋଇପାରୁଛି, ଯାହାକି ସେମାନଙ୍କୁ ଏକ ନୂଆ ଦିଗ୍ଦର୍ଶନ ମିଳିପାରୁଛି।
ପ୍ରମାଦାଳସ୍ୟ ନିଦ୍ରାଭି।
ତେବେ ଏହି ଧାମର ଅଲୌକିକ ମହିମା ସମ୍ପର୍କରେ ଯେ ଅବଗତ ହେଉଛନ୍ତି, ସେମାନେ ଏହି ଧାମ ପ୍ରତି ସ୍ୱୟଂସ୍ଫୂର୍ତ୍ତ ଭାବରେ ଆକର୍ଷିତ ହେଉଛନ୍ତି।
ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଦୟ ତୁ
ଅଲୌକିକ ଲୀଳା ଅଛି, ଅଦ୍ଭୁତ ଲୀଳା ଅଛି ଇଏ କଳିର ଅନ୍ତରେ। ଝଙ୍କଡ଼ୁ ଆସିଣ ଝାଡ଼ଙ୍ଗ ରହିଣ ସାରଳା କରିବେ ଖେଳ। କାହ୍ନୁ ହେବେ ବଳରାମ ହେରା ହେବେ ରାଜା କାହ୍ନୁ ପରିଚାର। ସୁଧର୍ମା ସଝାବ ଯାଜନଗ୍ର ଠାର। ପୂର୍ବରୁ ଆସିବ ଉତ୍ତରେ ଗାଜିବ, ଉତ୍ତର ପୂର୍ବରୁ ଆସିବ ଦକ୍ଷିଣ ଗାଜିବ, ଉତ୍ତର ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ରହିବ ଯିହେରେ କୂଳକୁ ବିହନ ସେଇ। ତେବେ ସେଇ ଯେଉଁ ଝଙ୍କଡ଼ ଦେବଂ ଝାଡ଼ଙ୍ଗା, ଇଏ ଝ ଅକ୍ଷରରେ ପଡ଼ିଛି। ଝଙ୍କଡ଼ରେ ଶାରଳା ଆସିଲେ ପୁଣି ପୁରୀ ଧାମ ଛାଡ଼ିବେ। ଜଗନ୍ନାଥ ରହିବେ କେଉଁଠି ନା ଛତିଆରେ ରହିବେ। ଜଗନ୍ନାଥ ଶାରଳା ଆସି ବସିଗଲେଣି, ପୁଣି ଜଗନ୍ନାଥ ଆସି ପହଞ୍ଚିବେ। ସବୁ ଏଇ ଯାଜପୁର ଭିତରେ ଅନନ୍ତ କୋଟି ଶକ୍ତି ଏଇଠି ମୀମାଂସାର କାରଣ ମାଳ ଯେତିକ ମାଳିକା, ମାଳିକାକୁ ଉଠେଇ ଦେଲେ, ଲେଉଟେଇ ଦେଲେ କାଳିମା। ଯେ ପର୍ଯ୍ୟନ୍ତ ମଣିଷଟେ କାଳିମା ନ ଲାଗିଛି, ସେ ମାଳିକା ହେଇପାରିବନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମେତ ମା ଶାରଳା ଦେବୀଙ୍କର ଆଗରୁ ତ ଏଠି ସ୍ଥାନ ଥିଲା। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରିମୂର୍ତ୍ତି ଆସିଲା ପରେ ଏ ଜାଗାର ମାହାତ୍ମ୍ୟ ବଢ଼ି ବଢ଼ି ଚାଲିଲା। ତାପରଠାରୁ ସାଂସାରିକ ଗୃହସ୍ଥ ଜୀବନ ତ୍ୟାଗ କରି ରାସମୋହନ ଦାସ ମହାରାଜଜୀ ସମ୍ପୂର୍ଣ୍ଣ ସନ୍ଥ ଭାବରେ ଜୀବନ ଯାପନ କରିବାକୁ ଆରମ୍ଭ କଲେ ଏବଂ ତାଙ୍କର ଗୁରୁଙ୍କୁ ବରଣ ଗୁରୁଙ୍କର ପରାମର୍ଶ କ୍ରମେ ସେ କେବଳ ଏହି ମଠାଧୀଶ ନୁହନ୍ତି, ସାରା ଭାରତବର୍ଷରେ ସେ ପରିଭ୍ରମଣମାନ। ତେଣୁ ତାଙ୍କର ମହତ୍ଵ ଭିତରେ ଯେତେ ପ୍ରକାର ଉଦ୍ଦେଶ୍ୟ ରହିଛି, ସମସ୍ତ ହେଇଛି କେବଳ ବିଶ୍ୱ କଲ୍ୟାଣ ହେତବେ। ସମାଜର କଲ୍ୟାଣ ପାଇଁ ସେ ଯାହା ଚାହୁଁଛନ୍ତି, ତାହା ଭଗବାନ ତାଙ୍କୁ ପୂର୍ଣ୍ଣ କରି ଚାଲିଛନ୍ତି। ଏଇ ହେଉଛି ପ୍ରଥମ କଥା। ସଦା ମଙ୍ଗଳ କାରିଣୀ। ଓଁ ହେ ମାର୍ତ୍ତଣ୍ଡ ତମାରି ବାସର ମଣେ, ହେ ରାତ୍ରିନାଥ ଶଶୀ, ହେ ଅଙ୍ଗାରକ ଶଶୀ ନନ୍ଦନ ଗୁରୁ, ହେ ଦୈତ୍ୟ ମନ୍ତ୍ରୀ ଖଗା।
ବିଭିନ୍ନ ପ୍ରକାର ବୃକ୍ଷରାଜିରେ ପରିବେଷ୍ଟିତ ଏହି ପ୍ରାକୃତିକ ଶୋଭାରାଜି ଏକ ଆଶ୍ରମର ଅବସ୍ଥିତିକୁ ବୁଝାଉଛି, ଯେଉଁଠାରେ ସମୟ ସମୟରେ ନିର୍ଗତ ହେଉଥିବା ବୈଦିକ ମନ୍ତ୍ର ବାତାବରଣକୁ ଶୁଦ୍ଧ କରିବା ସହ ଲୋକମାନଙ୍କ ହୃଦୟରେ ଭଗବତ ଚେତନାକୁ ମଧ୍ୟ ଉଦ୍ରେକ କରୁଛି।
ସଂସେବ୍ୟ ପାଦାମ୍ବୁଜಂ ସ୍ମେରାସ୍ୟାମ୍ବୁରୁହ କିରୀଟ ଶିଖରಂ ପାଶಂ କୁଶାକ୍ଷାମ୍ବୁଜಂ।
ପ୍ରତ୍ୟେକ ମଣିଷର ଆଚାର ବିଚାର କିପରି ଭାବେ ମାର୍ଜିତ କରି ଏକ ଶୁଦ୍ଧ ନିଷ୍କପଟ ଜୀବନଯାପନକୁ ଆପଣେଇ ପାରିବ, ତାହା ହୃଦଗମ କରିବାରେ ଏହି ଶାରଳା ଜଗନ୍ନାଥ ଧାମ ସହାୟକ ହୋଇପାରୁଛି।
ତ ନିଶ୍ଚିତ ଭାବରେ ଏ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ମାଆଙ୍କର ଏ ପୀଠ ବିରାଜମାନ। ଏଠିକି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ବିଭିନ୍ନ ପ୍ରାନ୍ତରୁ ଲୋକ ଆସି ମାଆଙ୍କର ଦର୍ଶନ କରି ମାଆଙ୍କର ମହିମାକୁ ଉପଲବ୍ଧି କରୁଛନ୍ତି।
ସମଗ୍ର ଝାଡ଼ଗ୍ରାମ ସମେତ ପୁରା ଯାଜପୁର ତଥା ସମଗ୍ର ରାଜ୍ୟରେ ଏହା ଦିନେ ନା ଦିନେ ନିଜର ଅଲୌକିକ ମହିମାର ଗାଥା ବହନ କରି ଜୀବନର ଗୂଢ଼ ରହସ୍ୟ ସମ୍ପର୍କରେ ସବିଶେଷ ବ୍ୟାଖ୍ୟା କରିପାରିବ, ତାହା ଏହି ଅଧିଷ୍ଠାତ୍ରୀ ଥିବା ଶାରଳା ସମୟ ଆସିଲେ ସୂଚାଇ ଦେଇପାରିବେ ବୋଲି ସଜ୍ଜନମାନେ ମତ ଦେଇଛନ୍ତି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବେଦ ବେଦାନ୍ତର ରିସର୍ଚ୍ଚ ଭିତରେ ଆମେ ଅନୁଭବ ସିଦ୍ଧ କଲୁ, ଭଗବାନଙ୍କୁ ଏକମାତ୍ର କେବଳ ଭକ୍ତି ମାର୍ଗରେ ପାଇ ହୁଏ।
ବିନା ଭକ୍ତିରେ ଭଗବାନଙ୍କୁ କୌଣସି ସୂତ୍ରରେ ପାଇ ହେଇନି।
ସେ ଯାହା ହେଉ, ଏହା ନିଶ୍ଚିତ ଭାବେ ସନାତନ ହିନ୍ଦୁ ଧର୍ମରେ ରହିଥିବା ଜନକଲ୍ୟାଣକାରୀ ସନ୍ଦେଶକୁ ବହୁ ଆଗକୁ ନେଇପାରିବ ବୋଲି ଅନେକ ଦୃଢ଼ ଆଶା ପୋଷଣ କରିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।